ଇଏ excuse me, please, please sir.
ହଁ।
ଏ ଇଲେକ୍ଟ୍ରିକ ଅଫିସ ଏଟା କି?
ହଁ, ଏଇଟା କା।
ଇଲେକ୍ଟ୍ରିକ?
ହଁ।
ଯୋଉ କରେଣ୍ଟ ବିଲ୍?
ହଁ।
ଗମାତ କରୁଛନ୍ତି ଆଜ୍ଞା, ବୁଝିଲ କି? ବିଲ୍ ଦେଇଛି ତମକୁ କହିଥିଲା। ଆଜ୍ଞା ବାବୁ, ଇଲେକ୍ଟ୍ରିକ ବାବୁ, ଏଟା ତ ଗମାତ ଲାଗିଛି କି ତୁମକୁ? ବାବା, ଇଏ ତମେ ଜୁନିୟର କ୍ଲାର୍କ କି?
ହଁ।
ହଁ? ବେଶିକା ଜୁନିୟର ଭଳିଆ ଲାଗୁଛି। ନାଇଁ ନାଇଁ, ବୋଇଲେ ବଡ଼ ବାବୁ କିଏ? ଇଏ ଏ ଯୋଉ ଅଫିସର ବଡ଼ ବାବୁ। ବିଲ୍ ଯାକ ଇଏ କି ସବୁ? ହଁ, ଗମାତ କି ଆଜ୍ଞା? କରେଣ୍ଟ ବିଲ୍ କେତେ? 13,500 ଟଙ୍କା କରେଣ୍ଟ ବିଲ୍ ମତେ ନାଇଁ କି? ବୋଲେ ମୁଇଁ ଆମର ଏ ଗାଁ ଯାକର ସିନେମା ହଲ୍ ମୁଇଁ ଚଲାଉଛି, ଇଏ ଧାନ ବିଲ୍ ମୋର ଅଛି। ଗମତ କରୁଛି କି ଆଜ୍ଞା? ଗତ ମାସ 350 ଟଙ୍କା ଆଇଲା ବିଲ୍, ତା ଆଗ ମାସରେ 520 ଆଇଲା, ତା ଆଗ ମାସରେ 350 ନା 400, ଏ ରେଞ୍ଜ ରହିବଟା। ତମେ ଲେଖିଛ 13,500 ବୋଇଲେ ଏଇଟା ବିଲ୍ ମୁଇଁ ଦେବି କି? ବୋଲେ ମୁଇଁ କଣ କୋଟିପତି ନା, ମୁଁ ଗଭର୍ଣ୍ଣର ନା, ମୁଁ କଲେକ୍ଟର ନା କଣ? ଏଟା ବିଲ ଗୋଟେ ଅଛି, 3 ଏକର ଜମି, ତାର ଚାଷ ଆଜ୍ଞା। ମତେ ପିତ୍ତ ଚଳିଲେନି କି? ସେମିତି ଗୋଟେ 3 ବର୍ଷ ତଳେ ଗୋଟେ ବିଲ୍ ଦେଲ 10,000, ପାଟି ତୁଣ୍ଡ କଲର 100 ବୋଲିକି ଲେଖିକି ଦେଲ। ମୋ ଘରେ ଗୋଟେ ବଲ୍ବ, ଗୋଟେ ଫ୍ୟାନ୍, ମୋର ଗ୍ରାଇଣ୍ଡର ନାହିଁ, ମୋର ୱାସିଂ ମେସିନ୍ ନାହିଁ, ଏସି ନାହିଁ, ଫ୍ୟାନ୍ ନାହିଁ। ବଡ଼ ଘରେ ତମେ ବିଲ୍ ଦେବ 13,500 ବୋଲେ ତମେ ଆମକୁ ଅଧିକା ଦେଇଛ ତୁମକୁ ବୋଲେ ଖାଲି ମେଳେ ଆଗରୁ କେତେ ମାରୁଛ ତମେ ରେ? ତମର ଚିହ୍ନି ଡିପାର୍ଟମେଣ୍ଟ ଲୋକଙ୍କ 13,500 ବୋଲେ ମୋ ନାଁ କାଟିଦବ, 3,000 ଲେଖିଦବ, 11,000 ଟଙ୍କା ଧୂଳିସାତ କରିଦବ। ସରକାର ପଇସା ଏମିତି ଧ୍ୱଂସ କରୁଛ ତମେ। ପବ୍ଲିକକୁ ତମେ ସାହାଯ୍ୟ କରିବା ପାଇଁ ଇଲେକ୍ଟ୍ରିକ କରିବା ପାଇଁ ଇଲେକ୍ଟ୍ରିକ ବିଲ୍ ହେଡ଼ିଆ। ମତେ ଚିହ୍ନ, ଆମ ଗାଁରେ ନେଇକି ମତେ 3 ବର୍ଷର ପିଲାଠୁ ଧରିକି 15 ବର୍ଷର ବୁଢା, ବୋଲେ 55 ବର୍ଷର ବୁଢା ଯାଏ ମତେ ନାଁ ଧରିଲେ ଫୁକିବେ, ଜାଣିଛ ନା? ଥରିବେ। ଆରେ ହାଣିବେ ମତେ ଆଜ୍ଞା। ଦାଣ୍ଡୁକା ତୁଇ ଅଫିସ ଭିତରେ ବଇକି ରାଜନୀତି କରିକି ଏ ଡ୍ରାମା କଲା 13,500। ତୁଇ ଦାଣ୍ଡୁକା ଆସେ, କମାନ ଖଣ୍ଡ ଖଣ୍ଡ କରିକି ଆରେ ମତେ ଜୁନିୟର ବାବୁ, ତୁଇ ତତେ ଦେଖ ମାଟିରେ ପୁତି ମତେ ପିତ୍ତ ଚଳିଲା କି ତୋର ଗାଡ଼ିରେ ନିଆଁ ଲଗି ବାମ ଲଗି ଉଡ଼େଇ ଦେବି ମତେ। ହେ ବାବୁ, ଅଧଘଣ୍ଟା ଲାଗେ ଗୋଟେ କରୁଛି, ଏ ଲୋକର ରିଆକ୍ସନ କିଛି ନାହିଁ, ଅନଉନି କିଛି ଇଏ।
ଏମିତି କମ୍ପ୍ଲେନ୍ ଶୁଣି ଶୁଣିନା ବାଳ ପାଚିଗଲାଣି। କାଲା ୟା ଲାଗି ମୋର ମୁଣ୍ଡ ବଥା।
ହେଁ? କାଲା କାନ ଶୁଭୁନି ତାକୁ।
କଣ ହେଲା ଆଜ୍ଞା?
ହେଁ?
କଣ ହେଲା କହୁଥିଲି କଣ?
ମୁଇଁ କଣ କହୁଥିଲି ବୋଲେ, ମୁଇଁ ଘଣ୍ଟାଟା ହେଲା କେତେ ତମେ ଆଗରୁ କହିବନି କି କାଲା ବୋଲି ଆଜ୍ଞା? ନାଇଁ ନାଇଁ।
କାଲା ବୋଲି କିଏ କହିଲା?
ନାଇଁ ନାଇଁ, କିଏ କହିନି ଆଜ୍ଞା। ହେଠି ବିଲ୍ ଉଠାଇଛି ମତେ ହେଠି।
କେତେ ଆସିଛି?
13,500।
13,500 ନା? ଆଉ ତମେ ସେ ଟୁର୍ଣ୍ଣାମେଣ୍ଟ ଥିଲ ତ?
ହଁ।
ତମ ଘରକୁ ଏବେ ନୋଟିସ ଯାଇଥାନ୍ତା ଯେ।
ନୋଟିସ?
ହଁ, ତମେ ହଁ।
ଆମ ଘରକୁ? ଆମର କି ପାଇଁ ନୋଟିସ ତମେ ପଠେଇବ?
ତମେ ଜାଣିଛ କି ନାଇଁ?
ହଁ।
ତମର ଘରୁ ଇଲେକ୍ଟ୍ରିସିଟି ତମ ଘର ପଛ ଆଡୁ କେତେଟା ତାର ଯାଇଛି ତମେ ଜାଣିଛ?
ଆମ ବାଡିଆଡୁ କି?
ତମ ଘରୁ ପାଞ୍ଚଟା କନେକ୍ସନ ଯାଇଛି।
ହଁ।
ଏଇଟା ତମେ
ଆମର ଦାଦା ଗୋଟେ ରହୁଛି ବାଡ଼ିଆରେ। ତାର ଗୋଟେ ଲାଇନ।
ଏସବୁ ଇଲିଗାଲ ବୋଲି ଜାଣିଛ କି ନାଇଁ? ଆଉ ତମେ ଜାଣିକି ଏସବୁ କରୁଛ ବୋଲେ ତମ ଘରକୁ ଏବେ ନୋଟିସ ନାହିଁ, ସିଧା ପୁଲିସ ଯିବେ।
ପୁଲିସ ୱାଇର ଯିବାଟା କି?
ଆଉ
ଜାଣିକିରି କଲେ ମତେ ନୋଟିସ କି?
ଆଉ କଣ?
ହେଲେ ମୁଁ ଜାଣିନି ବାଡ଼ିଆରେ କିଏ କିଏ ୱାଇର ନେଇଛି, ମୁଁ ଜାଣିନି। ହେଲେ ମୁଇଁ କେସ୍ କରିବି ଆଜ୍ଞା?
ଇଏ ଜୁନିୟର କ୍ଲର୍କ କଣ କହୁଥିଲେ ଏତେବେଳେ ହେଲା ଏଇଠି ଯେ କଣ କହୁଥିଲେ ଭଳିଆ ଲାଗୁଛି।
ମନ ଇଚ୍ଛା ଗାଳି କରୁଥିଲେ।
କି ଇଲେକ୍ଟ୍ରିକ ଅଫିସରୁ ଇଲେକ୍ଟ୍ରିକ ଚୋରି କରିକି ଆହୁରି ଆମକୁ ଗାଳି କରୁଛ କି?
ଆଜ୍ଞା।
ପୁଲିସ ପଠେଇବାକୁ ପଡିବ।
ଆଜ୍ଞା ଆଜ୍ଞା, ତମେ ଏମିତି ମାଡ଼ ଲଗେଇଦବ କି ଆଜ୍ଞା ମତେ? ମୁଁ ଆଜ୍ଞା ଗାଳି କଲି କି? ଗାଳି କରିବାଟା କଲେ ଆପଣଙ୍କୁ ନାଇଁ, ଆପଣଙ୍କ ବଡ ବାବୁ ଗାଳି କରିବି ମୁଇଁ? ଗୋଟେ ମାମୁଲି ଗୋଟେ କରେଣ୍ଟ ନବା ଲୋକ ଗାଳି କରିବି କି? ଗାଳି କାହାକୁ କରୁଥିଲି ବୋଲେ, ଯୋଉ ବାଡି ବାଟରୁ କହିଲନି କି ଆମର ୱାଇର ନେଇଛନ୍ତି ବୋଲିକି।
ହଁ।
ସେ ବାଡ଼ି ବାଟରୁ ଯୋଉ ଚୋରେଇକି ଯୋଉ କରେଣ୍ଟ ନେଇଛୁ, ସାଙ୍ଗକୁ ଗାଳି କରୁଥିଲି ନା ମୁଇଁ।
ତାଙ୍କୁ ଗାଳି କରୁଥିଲ?
ତମକୁ ଗାଳି କରିବି କି ଆଜ୍ଞା?
ତମର ଅଜାଣତରେ ହେଇଛି ତ ଏସବୁ।
ହଁ, ଅଜାଣତରେ ହେଇଛି ଆଜ୍ଞା।
ଓହୋ।
ଜାଣିକି ବୋଇଲେ ଦର ଦର ବାପା ଆଜ୍ଞା। ମୁଇଁ କି ଜାଣିନି ଆଜ୍ଞା, 13,500 ବିଲ୍ ପଠେଇ ଦେଇଛନ୍ତି। ସେ ବାଡ଼ି ଆଡରୁ କିଏ କରେଣ୍ଟ ନେଉଛି ବୋଲି ମୁଁ କି ଜାଣିନି।
ହଉ, ଗୋଟେ କାମ କର, ଗୋଟେ ଆପ୍ଲିକେସନ ଲେଖ।
ହଁ।
କମ୍ପ୍ଲେନ ଲେଖ କି ଆମର ପଛରୁ ବିଦ୍ୟୁତ ଚୋରି ହଉଛି।
ଆଜ୍ଞା।
ଆଉ ସବୁ କିଏ କିଏ ମାନେ ତମେ ଡାଉଟ କରୁଛ, ତମ ନାଁ ଲେଖ।
ହଁ।
ହେଲା, ତାଙ୍କ ଲାଗି ତମର ବିଲ୍ ଏବେ ଅଧିକା ଆସିଛି।
ଆଉ କି ହେଲେ ଦେଖ ଆଜ୍ଞା, ମୁଇଁ ଗୋଟେ ଆପ୍ଲିକେସନ ଲେଖିଦେବି।
ହଁ। ହଁ।
ଏବେ ଲେଖି ଦଉଛି।
ହଁ।
ହଁ, ହେଲେ ଆଜ୍ଞା, ପେନ୍ ଟିକେ ଦେତେ।
ହେଇଠି ହେଇଠି ପବ୍ଲିକ ପେନ୍ ସେଟା।
ଏଇଟା ପେନ୍?
ହଁ।
ଦୌଡ଼ି କିସ ବାନ୍ଧ ଆଜ୍ଞା ପେନ୍?
ଆଉ କିସ, ତମର ଭଳିଆ ହଜାରଟା ଲୋକ ଡେଲି ଅଫିସ ଯାଉଛନ୍ତି। ଗଭର୍ଣ୍ଣମେଣ୍ଟ ଅଫିସରେ ଆମର ପେନ୍ ପାଇଁକା ଡେଲି ହଜାର ହଜାର ଖର୍ଚ୍ଚ ହଉଛି। କିସ ବୋଲୁଛ? ପେନ୍ ଚେନ୍ ବାନ୍ଧିକି ନ ରଖିଲେ ହବନି ପରା।
କି ଯୁଗ ହେଇଗଲାନି କି ଆଜ୍ଞା, ଲାଷ୍ଟକୁ ପେନ୍କୁ ଦଉଡ଼ି ବାନ୍ଧିକି ରଖିବାକୁ ପଡୁଛି କି ତମକୁ?
ଆଉ କଣ, ଆମେ ପେନ୍ ଦେଇ ଦେଇ ବସୁଛୁ ଏଠି ଅଫିସରେ। ଡେଲି ଲୋକ ଆସୁଛନ୍ତି, କିଏ ଗୋଟେ ପେନ୍ ଧରିକି ଆସିବାକୁ ନାହିଁ। ଆମେ କଣ ଏଇଟା ଅଫିସରେ ଆମେ ପେନ୍ ଦବାକୁ ଅଛୁ କି?
ହେଲା ଆଜ୍ଞା, ହେଡେ ଏଠି ଲେଖି ଦେଇଛି ଆଜ୍ଞା। ହଁ, ତାଙ୍କ ନାଁ ମାନେ ମୋର ସାଇନ ମାରି ଦେଇଛି। ହେଲା କି? ହଁ, ତାକେ ପେନ୍ ରଖିଦେଲେ।
ହଉ।
ହଁ, ହେଲା।
ଆପ୍ଲିକେସନ ଲେଖି ଦେଇଛ ତ?
ହଁ, ଲେଖି ଦେଇଛି। ହଁ, ଆସୁଛି ଆଜ୍ଞା।
ହଉ।
ଏଇକା ବାପା ମା ଦେଖ, 13,500 ପଳେଇ ଆଇଛି କରେଣ୍ଟ। ଆଉ ସେ ପଛଆଡେ ଚୋରେଇଛନ୍ତି ପୁରା। ଲାଇନ କାଟିଦେ।
ହଁ।
ଆମ ଘରର କି
ଯିବେ, ଇଲେକ୍ଟ୍ରିକ ବାଲା ତମ ଘରକୁ ଯିବେ।
ହଁ, ସେ ଲମ୍ବା ଲିସୁନ ନେଇକି ଆସନ୍ତୁ।
ହଁ।
ଲମ୍ବା ଲିସୁନ ଆଣିଲୁ କହ, ବେଶ ଉଚ୍ଚାର ନେଇଛି।
ଆଜି ଯାଇଥାନ୍ତେ, ସେ ଲିସୁନଟା ଆମ ଘରକୁ ନେଇ ଯାଇଛି ତ ସେଟା।
ହଁ, ତମକୁ
ସେ ଲିସୁନଟା ଧରିକି ଆଇଲେ କାଲିକି ଯିବେ।
ଇଲେକ୍ଟ୍ରିକ ଅଫିସର ଲିସୁନ ତମ ଘରୁ ନେଇଛନ୍ତି?
ଭାଇ, ସେ ବିଭାଗର କାମ ଚାଲିଛି, ଟେଣ୍ଟ ଯାହା ବାନ୍ଧିବାକୁ ଲିସୁନ ଦରକାର।
ଆବ୍ବା, ସରକାର ଆକ୍ଚୁଆଲି ଦେଖିଲେ ଆଜ୍ଞା, ତମେ ଏକା ମାତ୍ର ସରକାରର ଜିନିଷକୁ ବ୍ୟବହାର କରୁଛ।
ହଉ, ହଉ, ତମେ
ଇଆଡ଼େ ଯିବି ଆଜ୍ଞା, ଦେଖିବ ଟିକେ।
ଆଜ୍ଞା, ଟିକେ ପେନ୍ ଟିକେ ଦେବେ କି ଫର୍ମ ଦେବେ?
ସାଇନ୍ କରିବା ପାଇଁ ତ ପବ୍ଲିକ ପେନ୍ ସେଟା।
ଆଜ୍ଞା, କିସ୍ ଆଜ୍ଞା, ଲିଡ୍ କାଇଁ ପେନ୍ ରେ?
କିସ?
ବାହାରୁ ନିଅ।
ଇଲେକ୍ଟ୍ରିକ ଅଫିସ ମୋର ବାଡ଼ିଆଡ଼େ କରେଣ୍ଟ ଚୋର, କରେଣ୍ଟ ଚୋର ବୋଲି ମତେ କହିଲା। ହେଁ, କି ୱାଇଫ ନେଇଗଲା ବୋଲିକି ମୁଇଁ ଇଲେକ୍ଟ୍ରିକ ଅଫିସର ଲିଡ ଚୁରେଇ ଦେଲି, ଲିଡ।
ଆମର ଅଫିସ, ଗଭର୍ଣ୍ଣମେଣ୍ଟ ଅଫିସରେ ଏଇଟା ବିଚାର, ଡେଲି ହଜାରଟା ପେନ୍ ଚୋରି ହବ।